ଚତୁର୍ଥ ଟେଷ୍ଟରେ ଇତିହାସ ରଚିବ ଟିମ୍ ଇଣ୍ଡିଆ। ଏହି ବଡ଼ ରେକର୍ଡ ପାଇଁ ଆଉ ଏତିକି ରନ୍ ବାକି। ଧୋନିଙ୍କ ରେକର୍ଡକୁ କରିବେ ପାର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଚତୁର୍ଥ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଛି। ଭାରତୀୟ ଦଳ ସିରିଜରେ 2-1ରେ ଅଗ୍ରଣୀ ହାସଲ କରିନେଇଛି। ଭାରତ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିଲେ ଦଳ 3-1ରେ ସିରିଜ ଜିତିବ, ନହେଲେ ସିରିଜ 2-2ରେ ଡ୍ର ହେବ। ଅନ୍ୟପକ୍ଷରେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଆଉ 13 ରନ୍ କଲେ ସେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇ ଏକ ବଡ଼ ରେକର୍ଡ ନିଜ ନାମରେ କରିନେବେ। ଏହି ବର୍ଡର ଗାଭାସ୍କର ଟ୍ରଫି ସିରିଜର ଅନ୍ତିମ ମୁକାବିଲା ଦୁନିଆର କ୍ରିକେଟର ସବୁଠାରୁ ବଡ଼ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ଷ୍ଟାଡିୟମରେ ସବୁଠାରୁ ଅଧିକ ରନ୍ କରିବାର ରେକର୍ଡ ଭାରତୀୟ ଦଳର କୋଚ୍ ରାହୁଲ ଦ୍ରାବିଡଙ୍କ ନାମରେ ରହିଛି। ସେ 7ଟି ମ୍ୟାଚ୍ରେ 771 ରନ୍ କରିଥିଲେ। ଲିଷ୍ଟରେ 6 ନମ୍ବର ସ୍ଥାନରେ ମହେନ୍ଦ୍ର ସିଂ ଧୋନି ଅଛନ୍ତି, ଯିଏକି 5ଟି ମ୍ୟାଚ୍ରେ 276 ରନ୍ କରିଛନ୍ତି। ତାଙ୍କ ପଛକୁ ଥିବା ଚେତେଶ୍ୱର ପୂଜାରା ବର୍ତ୍ତମାନ ଆଉ ମାତ୍ର 13 ରନ୍ କଲେ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇଦେବେ। ସେ ମାତ୍ର 3ଟି ମ୍ୟାଚ୍ରେ 264 ରନ୍ କରିନେଇଛନ୍ତି। ସେ ଧୋନିଙ୍କ ଏହି ରେକର୍ଡ ଭାଙ୍ଗିବା ପାଇଁ ତାଙ୍କ ପାଖରେ ଏକ ସୁଯୋଗ ରହିଛି। ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ସଚିନ ତେନ୍ଦୁଲକର, ତୃତୀୟ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣ, ଚତୁର୍ଥ ସ୍ଥାନରେ ବୀରେନ୍ଦ୍ର ସେହ୍ୱାଗ, ପଞ୍ଚମ ସ୍ଥାନରେ ସୌରଭ ଗାଙ୍ଗୁଲି ରହିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଏହି ସିରିଜରେ ସେ ଏକ ଖେଳାଳି ଯିଏକି ଅଷ୍ଟ୍ରେଲିଆ ବୋଲରକୁ ଠିକ୍ ଭାବରେ ସାମ୍ନା କରିପାରିଛନ୍ତି। ସେ ସିରିଜରେ 7, 0, 31, 1 ଏବଂ 59 ରନ୍ର ପାରି ଖେଳିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କ ପ୍ରଦର୍ଶନ ବହୁତ ଭଲ ରହିଛି। ସେ 23ଟି ମ୍ୟାଚ୍ରେ 42ଟି ପାରିରେ 51.05 ଔସତରେ 5ଟି ଶତକ ଏବଂ 11ଟି ଅର୍ଦ୍ଧଶତକ ସହିତ 1991 ରନ୍ କରିଛନ୍ତି।